ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡାଇରେକ୍ଟ ଜନଶୁଣାଣିର ପ୍ରଥମ ଦିନ। ମୋହନଙ୍କ ଅଭିଯୋଗ ଶୁଣାଣି ଦେଖି ମନେ ପଡ଼ିଯାଉଛି 5T ଏବଂ ପାଣ୍ଡିଆନଙ୍କ କଥା। ଦିନେ ନବୀନଙ୍କ ପାଇଁ ଲୋକଙ୍କ କଥା ଶୁଣୁଥିବା କହି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆକାଶରେ ଉଡୁଥିଲେ। ଯାଉଥିଲେ ଆଜି ଏ ଜିଲ୍ଲା ତ କାଲି ସେ ଜିଲ୍ଲା, ଆଣୁଥିଲେ ବିଡ଼ା ବିଡ଼ା କାଗଜ। କହୁଥିଲେ ଆପଣଙ୍କର ଏଇ ରାସ୍ତା ପାଇଁ ଏତିକି କୋଟି, ଆପଣଙ୍କ ମନ୍ଦିର ପାଇଁ ଏତିକି କୋଟି। 25 ବର୍ଷ ଶାସନ କାଳରେ ନବୀନ ଦିନଟିଏ ବି ଲୋକଙ୍କ ଡାଇରେକ୍ଟ ଅଭିଯୋଗ ଶୁଣିପାରିଲେ ନାହିଁ। ଦିନେ ବିଜେଡିର ଦ୍ୱିତୀୟ କାର୍ଯ୍ୟାଳୟ ପାଲଟିଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଜି ଲୋକଙ୍କ ଭିଡ଼। ମୋହନ ସରକାର ଘୋଷଣା କରିଥିଲେ ଏଥର ହେବ ଡାଇରେକ୍ଟ, ଲୋକଙ୍କ କଥା ଶୁଣିବେ ନିଜେ ମୋହନ ମାଝୀ। ଏକଥା ଜାଣିବା ପରେ ଆଜି ସକାଳୁ ସିଏମ୍ ଗ୍ରିଭାନ୍ସ ସେଲ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଲୋକଙ୍କ ଭିଡ଼ ଜମିଥିଲା। ଅଭିଯୋଗ ପ୍ରକୋଷ୍ଠରେ ମୋହନ ମାଝୀ ଲୋକଙ୍କ କଥା ଶୁଣିବା ସହ ସମସ୍ୟାର ସମାଧାନ କେମିତି ହେବ ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଆଗରୁ ପଞ୍ଜୀକରଣ କରିଥିବା ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଅଭିଯୋଗ ଜଣାଇଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ପୂର୍ବ ସରକାରରେ ମଧ୍ୟ ନିଜ ସମସ୍ୟା ଜଣାଇଥିଲେ, ହେଲେ କାମ ହୋଇନି। ଏବେ ରାଜ୍ୟରେ ବିଜେପି ସରକାର, ଆଉ ଲୋକଙ୍କ ଆଶା ମୋହନ ସରକାର ତାଙ୍କ କଥା ଶୁଣିବେ ଆଉ ଦୁଃଖ ବୁଝିବେ। ଏହି ଆଶା ନେଇ ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଆଗରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା।
ଅଫିସିଆଲି ଆମ କଥା ଶୁଣୁନଥିଲେ। ଆଉ ଚିଫ୍ ମିନିଷ୍ଟରକୁ ତ ଦେଖା କରିବା ସ୍ୱପ୍ନ ଆମ ପାଇଁ। ଚିଫ୍ ମିନିଷ୍ଟରକୁ ଦେଖା କରିବୁ କ'ଣ, ଆମେ ଯୁଆଡ଼େ ରାତି ଆସିକି ସକାଳୁ ଜଗିଛୁ, ଘର ଆଗରେ ଜଗି ଜଗି ଆମକୁ ତଡ଼ୁଥିଲେ।
ଆଗରୁ ଆସିଥିଲେ କେବେ ମୁଖ୍ୟମନ୍ତ୍ରୀ?
ଆସିଛୁ, ତଡ଼ିଛନ୍ତି ଆମକୁ।
ଏଠିକି ନବୀନ ନିବାସକୁ କେବେ କିଏ ଯାଇଛନ୍ତି?
ପାଣ୍ଡିଆନ ସାରଙ୍କ ଘର ଆଗକୁ ବାରମ୍ବାର ଯାଇଛି। କ୍ୟାପିଟାଲ ଥାନା ଆଇଆଇସି, ଇନ୍ସପେକ୍ଟର ସବୁ ମୋତେ ଜାଣିଛନ୍ତି। ସେମାନେ ମୋତେ କହିଲେ ତମ ନାଁକେ କେସ୍ କରାଯିବ।
କେସ୍ କରାଯିବ କହିଲେ ଆପଣ ଆଜି ଆସିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ମୁଖ୍ୟମନ୍ତ୍ରୀ କଥା ହେଲେ, କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀଙ୍କୁ ରେଜିଷ୍ଟ୍ରେସନ କରିକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲୁ। ମୁଖ୍ୟମନ୍ତ୍ରୀ ଡାକିକି ପାଖରେ ବସେଇଲେ, ଜଷ୍ଟିସ୍ ଦେବେ ବୋଲି ମୁଁ ସାର୍ କହିଛନ୍ତି। ଏବେ ନିଶ୍ଚୟ ହେବ, ଜଷ୍ଟିସ୍ ମିଳିବ।
ତ ଆମ 10 ଥର ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖା କରିନୁ କି ଦେଖିପାରିନୁ।
ଦେଇଥିଲେ ଅଭିଯୋଗ ଆଗରୁ ଦେଇଛନ୍ତି?
ବହୁତ ଥର ଦେଇଛୁ, ବହୁତ ଥର।
ଆଉ କ'ଣ କୁହନ୍ତି?
ଆମ ସଂଘ ଟୋଟାଲ ଅଲ୍ ଓଡ଼ିଶା ମାନେ ବିକଳାଙ୍ଗ ସଂଘ ଯେଉଁ ଆସିଛୁ, ମାନେ 10 ଥର ଖଣ୍ଡେ ଆସିଛୁ ଏଠିକି। ବହୁତ ବିଷୟରେ ଆସିଛୁ, କୌଣସି କଥା ଗୋଟେ ହେଇନି।
ଆଉ ଆଜି ମୁଖ୍ୟମନ୍ତ୍ରୀ କ'ଣ କହିଲେ, କ'ଣ ଭରସା?
କଲେଟା ଆମେ ଡାଇରେକ୍ଟ ଆଜି ଆଉ ଯାହା ବି ଅଭିଯୋଗ କଲେ, କହିଲେ ଆମେ କଲେକ୍ଟର ଲେଖିଦେଉଛୁ, ତମେ ପାଇଯିବ।
ଆଗ ମୁଖ୍ୟମନ୍ତ୍ରୀ କଥା ହଉଥିଲେ?
ତତେ ତ ଆମେ ଦେଖିନୁ ଟୋଟାଲ, ମୁଖ୍ୟମନ୍ତ୍ରୀ ପାଖକୁ ତ ଯିବାକୁ ମାନେ ଇଏ ନାହିଁ ଆଉ ଟୋଟାଲ ନା, କେବେ ଦେଖିନୁ।
କାମ ହାସଲ ହେଇଗଲା ସାର୍ ମୋର।
ଘର ଖଣ୍ଡେ ଦେବେ କହିଛନ୍ତି?
ଘର, ଗାଡ଼ି ଖଣ୍ଡେ, ଆଉ ମୋ ବାପା ମରିଗଲେ, ସେ ପାଇଁ ସୁଝେଇବା ପାଇଁ କିଛି ପଇସା ଆଶୀର୍ବାଦ କରିଛି। ସେତିକି ସବୁ ଏତିକି ହେଇଗଲା। ଧନ୍ୟବାଦ ସାର୍ଙ୍କୁ, ଧନ୍ୟବାଦ ମୋଦି ସାର୍ଙ୍କୁ, ଧନ୍ୟବାଦ ମନମୋହନ ସାର୍ଙ୍କୁ ଧନ୍ୟବାଦ। ତାଙ୍କ ଉପରେ ଆଶୀର୍ବାଦ ଥାଉ, ମା ତାରିଣୀଙ୍କ ଆଶୀର୍ବାଦ, ସେମିତି ଦୀର୍ଘ ବଞ୍ଚିଥାନ୍ତୁ, ସାରା ଜୀବନ ଦିଅନ୍ତୁ। ଆମ ଖୁସିର ସିଏ ଖୁସି।
ଆସିନି ମୁଁ ଆପ୍ରୁଭ୍ ଲେଟର୍ ପାଇବା ପାଇଁ ଆଉ ମୋ ଦରମା ଗଣ୍ଡାକ ପାଇବା ପାଇଁ। ମୁଁ ୱାଚମ୍ୟାନ୍ କମ ସୁଇପରରେ ଖଟିଥିଲି।
କ'ଣ ଚାକିରି କରନ୍ତି କି? ଆପଣ ଦରମା ପାଉନଥିଲେ?
ପାଉନଥିଲି।
କେତେ ବର୍ଷ ହେଲାଣି?
32 ବର୍ଷ ହେଲା ଚାକିରି କରିଛି। 91 ମସିହାରୁ ଅର୍ଡ଼ର ପାଇଛି। ଆଉ ସାତ ଉଠା ସ୍କୁଲ ହେଲା ସେ ବିନା ଦରମାରେ କାମ କରିଥିଲି।
ଆପଣ ବିନା ଦରମାରେ କାମ କରୁଥିଲେ?
ମିଛରେ ନା ଦରମା ପାଇଲା ବେଳକୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ସ୍କୁଲ ହେଲା, ଦରମା ପାଇଲା ବେଳକୁ ମୋତେ ମିଛରେ ହେଲେ ହେଡ଼ମାଷ୍ଟରିଆଣି କହିକିରି କହିଲା ଏଟା କ'ଣ ତ ଫର୍ଜରୀ ସାର୍ଟିଫିକେଟ୍ କହିଥିଲା। ସେଥିରେ କେସ୍ କରିଥିଲା। ଡିଗ୍ରୀ ଆଣିନି, ଟିପନାଇଲି କୋର୍ଟରୁ ଡିଗ୍ରୀ ନେନି, 11 ମାସ ହେଲା ଡିଗ୍ରୀ ନେଇନି। ଡାଇରେକ୍ଟ ଅଫିସକି ଆସିଲା କାଗଜ, ଚିଠି ଆସିଲା ଡାଇରେକ୍ଟ।
ଦରମା ଦେବା ଲାଗି ଚିଠି ଆସିଲା?
ହଁ, ଦିଅ ତା ଦରମା।
କେବେଠୁ ଦରମା ପାଇଁ ଚିଠି ଆସିଲାଣି?
11 ମାସ ହେଲା।
11 ମାସ ହେଲାଣି।
ମୁଖ୍ୟମନ୍ତ୍ରୀ କହିଛନ୍ତି ମୋ ଗୁହାରି ଶୁଣିବେ ବୋଲି।
ଶୁଣିବେ?
ହଁ, ଏଇଗୁଡ଼ାକ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଖୁସି?
ହଁ, ମୋ ଗୁହାରି ଶୁଣିବେ କହିଛନ୍ତି। ଆଉ 7 ଦିନ ଭିତରେ ମୋତେ ଆପ୍ରୁଭ୍ କରିକି ମୋ ଅର୍ଡ଼ର ଦରମା ସବୁ ଦିଆ କରିବେ। ଆଜ୍ଞା, ସେ ଆମ ଗାଁ ପାଖିଆ ଲୋକ ପା, ମୋ ଦୁଃଖ ଶୁଣିବେ ଲୋ ମା। ମୁଁ ବିଶ୍ୱାସ ଯାଉଛି ମୋ ଦୁଃଖ ଶୁଣିବେ।
ଶୁଣିବେ, ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି।
ଏତେ କଷ୍ଟ କଲେଣି, ଆପଣ ଶୁଣିବେ ଏଥର?
ଶୁଣିବେ ଏଥର, ଠାକୁର ଶୁଣିବେ।
ସେ ତ ବର୍ତ୍ତମାନ କହିଛନ୍ତି ଯେ ଏବେ ଆସି ନୂଆ ଘର ଆସିଲାରୁ ଆମେ ଦେବୁ ବୋଲି କହିଛନ୍ତି। ଆ ପୂର୍ବରୁ ମଧ୍ୟ ବି ଆମେ ବହୁତ ଥର ବି ଆସିଛୁ। କେବଳ ଆମେ ପାଇଛୁ, ଇନକ୍ୱାରି ପାଇଛୁ। ସେ ପଠାଇଦେବେ ପଞ୍ଚାୟତ ରାଜକୁ, ପଞ୍ଚାୟତ ରାଜ କ'ଣ କରିବେ, ବିଏଲ୍ ଲେବୁଲ୍ ପଠାଇଦେବେ, ସେ ଇନକ୍ୱାରି କରିଦେବେ, ସେତିକି। ଆଉ ତାପରେ ଇନକ୍ୱାରି କ'ଣ ହେଉଛି ଆମେ ଆଉ କିଛି ଜାଣିପାରିବୁନି।
ନିର୍ବାଚନ ପୂର୍ବରୁ ନବୀନଙ୍କ ପାଇଁ ଲୋକଙ୍କ ଗ୍ରିଭାନ୍ସ ଶୁଣୁଛନ୍ତି କହି ଜିଲ୍ଲା ଜିଲ୍ଲା ଅଲ୍ ୱେଦର ହେଲିକପ୍ଟର ଧରି ବୁଲିଥିଲେ ଭିକେ ପାଣ୍ଡିଆନ। ଆଉ ଲୋକଙ୍କର ଦେଖାଉଥିଲେ ବିଡ଼ା ବିଡ଼ା ଅଭିଯୋଗ। ପାଣ୍ଡିଆନଙ୍କ ପାଇଁ ନେତାମାନେ ଟେଣ୍ଟ ଭିଡ଼ାଠୁ ଆରମ୍ଭ କରି ପ୍ରାୟୋଜିତ ଅଭିଯୋଗ ଶୁଣାଣି ପାଇଁ ଲୋକ ଯୋଗାଡ଼ କରୁଥିଲେ।
ପାଣ୍ଡିଆନ ଅବସର ନେବା ପରେ ନିର୍ବାଚନ ପ୍ରଚାର ସମୟରେ ବିଡ଼ା ବିଡ଼ା କାଗଜ ଦେଖାଇ କହୁଥିଲେ ଲୋକଙ୍କ ସମାଧାନ ହୋଇଯାଇଥିବା କଥା। ହେଲେ ଲୋକ ପାଣ୍ଡିଆନ ଏବଂ ବିଜେଡିକୁ ଏମିତି ସବକ ଶିଖାଇଲେ ଯେ ଦଳ ପୁରା ସରକାରରୁ ଆଉଟ୍ ହୋଇଗଲା।
ବିଗତ ଦିନରେ ଯେଉଁ ଗ୍ରିଭାନ୍ସ ମେକାନିଜିମ୍ ଥିଲା, ଯେଉଁଟାକ ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ବ୍ୟବସ୍ଥା ଥିଲା, ସେଇଟା ବିଲକୁଲ ସକ୍ରିୟ ନଥିଲା। ଯେଉଁ ଅଭିଯୋଗ ଶୁଣାଯାଉଥିଲା, ଆମେ କହିବା ବରାଦିଆ ଅଭିଯୋଗ ଶୁଣାଯାଉଥିଲା, ପ୍ରଭାବଶାଳୀ ଲୋକଙ୍କର ଅଭିଯୋଗ ଶୁଣାଯାଉଥିଲା, ସାଧାରଣ ଲୋକ। ସବୁଠୁ ବଡ଼ କଥା ହେଉଛି ଯେ ପାଣ୍ଡିଆନ କାହିଁକି ଯାଇକି ଆଣିବେ? କଲେକ୍ଟରଙ୍କୁ କାହିଁକି କୁହାଯିବନି? ବିଡ଼ିଓଙ୍କୁ କାହିଁକି କୁହାଯିବନି? ତହସିଲଦାରକୁ କାହିଁକି କୁହାଯିବନି? ଗ୍ରାମ ପଞ୍ଚାୟତ ସରପଞ୍ଚ, ପଞ୍ଚାୟତ ଏକ୍ସଟେନସନ୍ ଅଫିସରକୁ କାହିଁକି କୁହାଯିବନି? କାହିଁକି ସେ ବ୍ୟବସ୍ଥା ଗୁଡ଼ାଙ୍କର ତଣ୍ଟି ଚିପିକି ତାଙ୍କୁ ମାରି ଦିଆଯାଇଥିଲା। ତ ବର୍ତ୍ତମାନ ବି ଏ ସରକାରଙ୍କର ଦାୟିତ୍ୱ ହେଉଛି, ମୁଖ୍ୟମନ୍ତ୍ରୀ କେବେ ସବୁ ସମସ୍ୟା ସମାଧାନ କରିପାରିବେ ନାହିଁ, ତାଙ୍କର ଯେଉଁ ରହିଛନ୍ତି ମନ୍ତ୍ରୀମାନେ ପ୍ରତି ସପ୍ତାହରେ ତାର ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ଖୋଲିବା ଦରକାର, ଶୁଣିବା ଦରକାର ଏବଂ ଆପଣଙ୍କର ସଚିବମାନେ ମଧ୍ୟ ଅଭିଯୋଗ ପ୍ରକୋଷ୍ଠ ଖୋଲିବା ଦରକାର, ଶୁଣିବା ଦରକାର। କଲେକ୍ଟର୍ସ, ତହସିଲଦାର, ବିଡ଼ିଓ ଏବଂ ଆପଣଙ୍କର ପଞ୍ଚାୟତ ଏକ୍ସଟେନସନ୍ ଅଫିସର ସମସ୍ତଙ୍କୁ ଆକାଉଣ୍ଟେବଲ୍ କରିବା ଦରକାର। ସମସ୍ତେ ନିଜ ନିଜର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବାର ସବୁ ସ୍ଥିର କରିବା ଦରକାର।
ନିଜେ 24 ବର୍ଷ ଶାସନ କାଳ ମଧ୍ୟରେ ନବୀନ ବାବୁ ଥରୁଟିଏ ଏମିତି ଅଭିଯୋଗ ଶୁଣାଣି କରିନାହାନ୍ତି। ଏପରିକି ନବୀନଙ୍କ ଦେଖା ମିଳିବା ମଧ୍ୟ କଷ୍ଟକର ହୋଇପଡୁଥିଲା, ଯାହାର ଦଶା ବିଜେଡିକୁ ନିର୍ବାଚନ ବେଳେ ଭୋଗିବାକୁ ପଡ଼ିଲା। ବ୍ୟୁରୋ ଇନପୁଟ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟ।